ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରେସ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ରାକ୍ଷୀର ଦ୍ୱିତୀୟ ଦିନ। ତ ରାକ୍ଷୀର ଦ୍ୱିତୀୟ ଦିନ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ପ୍ରଥମ ବ୍ଲଗ୍ରେ ତ ଆପଣମାନେ ଦେଖିଥିଲେ ଆମେ ଘରେ ଥିଲୁ, ଏବେ ସେକେଣ୍ଡ ବ୍ଲଗ୍ରେ ଆମେ ଆସି ପହଞ୍ଚିଯାଇଛୁ ମାମୁଁ ଘରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ପଛକୁ ଫେରିଯିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ବର୍ତ୍ତମାନ ସକାଳୁ ସକାଳୁ ମୁଁ ଉଠି ସାରିଛି ଆଉ କାଲି ରାତିରେ ପୁରା ବହୁତ ଶୀଘ୍ର ମୁଁ ଶୋଇପଡ଼ିଲି, ତ ଆପଣମାନଙ୍କ ସହିତ କିଛି ମଜାମସ୍ତି ସେୟାର କରିପାରିଲିନି। ତ ଏପଟେ ଚାଲନ୍ତୁ, ବର୍ତ୍ତମାନ ବୋଉ ମାଉସୀ ସମସ୍ତେ ବର୍ତ୍ତମାନ କ'ଣ କରୁଛନ୍ତି ଆଉ ଆଜି ରାକ୍ଷୀରେ ସେମାନେ ମାମୁଁଙ୍କୁ ବର୍ତ୍ତମାନ ରାକ୍ଷୀ ପିନ୍ଧେଇବେ। ତ ଚାଲନ୍ତୁ ଦେଖିବା ସେମାନେ କେତେ କ'ଣ ରେଡ଼ି ହେଲେଣି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ 4ଟା ପାଖରୁ ଉଠିକି ଏପଟେ ଦେଖନ୍ତୁ ରାକ୍ଷୀ ଥାଳି ପୁରା ସଜ କରିଦେଇକି କେତେ ଭାଇଙ୍କୁ ଯାଇକି ରାକ୍ଷୀ ବାନ୍ଧିକି ଆସିସାରିଲୁଣି?
8 ଜଣ ଖଣ୍ଡେ ବାନ୍ଧି ସାରିଲେଣି।
ହେଁ, କେତେ ପାଉଣା ପାଇଲୁଣି?
8 ଜଣ।
ସିରେ ଖାତା ଖୋଲିନି, ଶୋଇଛନ୍ତି ସବୁ।
ପାଉଣା ନାହିଁ, ବାକି ଖାତାରେ ପଡିଛି। ଆଉ ସବୁ ତ ଶୋଇଛନ୍ତି,
ହେଁ,
ଖାତା ଆରମ୍ଭ ହେଇନି,
ଉଠିନେ ଆଉ।
ବହିନି କରିନ?
ବହିନି ଏନି।
ଅଫିସ ତ 10ଟା ପରେ ନା ଖାତା ଖୋଲାଯିବ।
ସବୁ ଶୋଇଛନ୍ତି, କେହି ଉଠି ନାହାନ୍ତି।
ହଁ, ସମସ୍ତେ ସବୁ
ଏଇଠି ବଡ ବିଲ୍ ମିଳିବ ବୋଲି ସିଏ ତାର
ପାଖ ତାର ଜୁହାର ହଉଛୁ, ସିଏ ଜୁହାର ହଉଛି, ଜାଣି ପାରୁନାହାନ୍ତି। ସେ ତ ଆଖି ଖୋଲିଲେ ସିନା ଜାଣିବେ।
ହଁ, ନହେଲେ ପାଖ ମାଉସୀ ତାହେଲେ 4ଟା ପାଖରୁ ଉଠିଲୁନି, ମାନେ 5ଟା ପାଖରୁ ବୋଧେ ରାକ୍ଷୀ ବନ୍ଧା ଷ୍ଟାର୍ଟ ହେଇଗଲାଣି।
ମୁଁ କିନ୍ତୁ
ଷ୍ଟାର୍ଟ ହେଇଯାଇଛି।
ବାବାରେ, ତ ଏଇଟା ବୋଧେ ସବୁଠୁ ଲାଷ୍ଟ ବୋଧେ ମତେ ଲାଗୁଛି।
ଶୁଭ ବେଳ ଦେଖିକି। ହଁ,
ଏଇଟା ଲାଷ୍ଟ।
ହେଁ
ଲାଷ୍ଟ ଟାଇମ ଲାଗିବ, ମୋଟା ବିଲ୍ ବି ମିଳିବ ନା, ସେଥିପାଇଁ।
ଇଏ ଠକ ଉଠିବନି ମୋଟେ। ହଁ,
ମାମୁଁ, ପାଣି ଢାଳି ଦିଅ, ପାଣି ଟିକେ ଢାଳି ଦିଅ।
ନା ତ ସେ ମୁଦି ଫୁଦି ନବୁ
ନା
ହେଁ
ନା କିସ?
ନା, ପାଟି କରିବ
ମାମୁଁ, ଉଠ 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 ଉଠ, ଭଉଣୀମାନେ ସବୁ ଅପେକ୍ଷା କରୁଛନ୍ତି, ଉଠ ଉଠ। ଏଠି ବ୍ଲଗରେ ସବୁ ଦେଖୁଛନ୍ତି, ତମେ କାହିଁକି ଉଠୁନ ଏତେ ମଜା ହେଲାଣି ଜାଣିଛ ନା? ତ ବର୍ତ୍ତମାନ ନୂଆ ନଣନ୍ଦ ଜଣେ ଆସି ପହଞ୍ଚି ଯାଇଛନ୍ତି ଆଉ ସେଥିପାଇଁ ମାଇଁ ବର୍ତ୍ତମାନ ଜୁଆର ବି ହେଇସାରିଲେଣି।
ଦଉଛୁ। 20 ଟଙ୍କା ପକେଇକି ଜୁହାର ହୁଅନ୍ତି ନା ଦିଅନ୍ତି ଜୁହାର ହେଲେ ମୋ ଛୁଆ।
ହଁ,
ଗେଲି ସିନ୍ଦୁର ଫିନ୍ଦୁର ନା
କାହିଁ ଦେଖୁଛୁ ଆୟୁଷ୍ମାନ ଭବ।
ତ ଏବେ ପୁଣି ନେକ୍ସଟ ମୁଣ୍ଡିଆ ଏଠି।
ବଡ କିସାନ ଜାଣିପାରିଲେ ନା ମୁଁ ଜୁଆରେ ପଡିଲେ
ବଡ।
ମତେ ସାନ ହେଇତ ଜୁଆରେ ପଡିବ।
ନା ନା, ବଡ ମୁଁ ଜାଣିଛି। ଏ ସାନଟା ସେ ସାନ କହିବନି ନା, ତ ସାନ ଜୁହାର ପଡୁଛନ୍ତି।
ସେ ଆସିଲା ଜୁଆରେ ପଡୁଛି, ମୁଁ ତାକୁ ପାଣି ଦଉଛି।
ସବୁଠୁ ସାନ ଇଏ।
ତ ମାମୁଁ କିଆଡ଼େ ଗଲେ?
ସେ ଗାଧଉଛୁ, ଇଏ ସଜଉଛୁ, କାହାକୁ କେତେ ଦବୁ?
ହଁ ମାଇଁ,
ସବୁ ପଇସା ଦେଇକି ରାକ୍ଷୀ ବାନ୍ଧିବ ନା କିସ ଲୋକ? ପଇସା
ପଇସା ଦେଇକି ନୁହେଁ, ଆମ ଭାଇ ସବୁ ପେମେଣ୍ଟ କରିକି ଗଲେଣି।
ଧରିଛି ପଇସା ଟା।
ତାହେଲେ ବଇନି ହେଇସାରିଲାଣି ଖାତା।
ଆଉ ଶୁଭ ବେଳଟା ରାତି 4ରୁ ଆମ ବଡ ଭାଇ ବାପି ଭାଇ, ଜିତୁ
କିଏ 1000 ଟଙ୍କିଆଟା ଦେଲା? କିଏ 1000 ଟଙ୍କାଟା ଦେଲା?
1000 ଟଙ୍କା ପାଇଗଲୁଣି ଲୋ ମା।
ଭାଇ, ଆଉ
ସକାଳୁ ସକାଳୁ କାମ ଚାହିଁଥିଲେ।
ବାପି ଭାଇ 500, ଜିତୁ ଭାଇ 500।
ହଁ,
ଆଉ ଆମର ମେନ୍ ଆହୁରି ଏଠି ଅଛି।
ପକେଟ ପକେଟ ଗରମ ଆଜି।
ନିଦ ନାହିଁ ପାକେଇକି, ନିଦ ନାହିଁ, ରାତି 4
ନା
ସେ ପା ରାତି 4ରୁ ଉଠିକି 5ଟା ପାଖରୁ ରାକ୍ଷୀ ବାନ୍ଧତେ ଦୌଡ଼ିଲାଣି।
ରାକ୍ଷୀଟା ମୁଁ ଯେମିତି ମୋର ବାନ୍ଧିବା କଥା ଦେଖ, ମୋ ରୁମ୍ ବନାଇକି ମୋ ସଜବାଜ ହେଇକି ରାତି 4ରୁ ଗାଧେଇକି ମୋର ଗମାଟା ଠିକ।
ବାବା
ଶୁଣୁ, ତୋ ହାତଟା ଯୋଉ ଭାଙ୍ଗିଥିଲା କିସ ହେଲା?
ମୋର ଆଜି ଛାଡି ଯାଇଛି ଗମା ପାଇଁ। ମୁଁ ଆଜି ସବୁ ଖୋଲି ଦେଇକି
ଆଜି ସବୁ
ଦେଖେ, ମାନେ ହାତଟା ବ୍ୟାଣ୍ଡେଜ ଥିଲା, ଯୋଉ ରାକ୍ଷୀ ବାନ୍ଧି ପାରିବନି ନା, ପଇସାଟା ମିଳିବନି, ସେଇଥିପାଇଁ ଦେଖ ନା ବ୍ୟାଣ୍ଡେଜ ବି ଖୋଲି ଦେଇଛି ପଇସା ଇନକମ୍ ପାଇଁ।
ଭାଇ ପାଇଁ ଛାଡି ଯାଇଛି। ହଁ, ତୋ ପୁଅ ମତେ ସବୁ ବିଲ୍ ଟା ଧରିଦେବି ଅସୁବିଧା ହବ କାଳେ।
ଅସୁବିଧା ହବ ଧରିବାକୁ।
ଓ ଭାଇ,
ତୋ ବୋଉ ପୁରା ଶଙ୍କି ବିଲେଇଟା ନା, ସିଏ ଶଙ୍କି ଥିବ ନା।
ଦେଖିଆ ଦେଖିଆ, ନୂଆଟା ନୂଆଟା ନା
ମୁଁ ଦେଖିବି ନା, ମୋର ଯେତିକି ପାଇଛି ଢେର। ମତେ କାହିଁ ତ ଦେଖେଇବି ନା।
ଦେଖ,
ନା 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 ନା, ତୁ ପଇସାଟା ଶଙ୍କି ବିଲେଇ ରଖ, ମୁଁ ଅନେଇଥିବି।
ମୁଁ ତତେ ବହୁତ ଭଲ ପାଏ ନା।
ଭଲ ପାଉଛି, କିନ୍ତୁ ଏ ବିଲ୍ ପତ୍ର ରଖିବ ନା।
ଆଉ ପଙ୍କା ହାତରେ ଛଡେଇ ନେଇଯା।
ଭଙ୍ଗା ହାତରୁ। ତ ମାଇଁ ଏବେ ଚିନ୍ତାରେ ଥିବେ କଣ କେତେ ପଇସା ଦବା ସମସ୍ତଙ୍କୁ।
ହଁ,
ଜୁଗୁନ ଲୋକ ଜଗିଛନ୍ତି ସବୁ।
ସବୁ ଭଉଣୀ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି, ଦେଖନ୍ତୁ ଏପଟେ।
ଦେଖା ନାହିଁ। ଯା ଦେଖିବୁ, ରାଜୁ ଶୋଇ ପଡିଲା କି ଡରରେ ଆସୁନଥିବ।
ଟିକି ଛୁଆ କହୁଛୁ ମୋ ଲିଷ୍ଟ ଆଉ ପଛରେ ପଡିଯିବ କି, ମୁଁ ଆଗରୁ ବାହାରିଦେବି।
ନା ନା, ଠିଆ ହେଇଛି, ବସିନି, ଉଠିକି ଯାଇପାରିବି।
ଠିଆ ହେଇଛି। ହଁ, ଲିଷ୍ଟ ଆଗରୁ କରିବ ବୋଲି ପଳେଇଲା।
ଗେଲି, ତୁ ଯା, ଜଲ୍ଦି ଯା, ପୂଜା ତତେ ଅପେକ୍ଷା କରୁଛି।
ହଁ,
କାଲି ତତେ ଅନେଇ ଅନେଇ ଶୋଇ ପଡିଲା।
ସବୁ ମୁଁ ଯାଉଛି ଯାଉଛି।
ଆଜି ଯା, ପୁରା ଫ୍ରେଶ ହେଇଯା।
ସେ ସଜ ହେଇକି ବସିଛି ଚାଲ।
ସିଏ ପୁରା ସଜବାଜ ହେଇକି 8ଟା।
ଓକେ ଓକେ, ଧନ୍ୟବାଦ, ମୁଁ ଜଲ୍ଦି ରେଡି ହେଇଯାଉଛି ଏବେ।
ଯା।
ଓକେ, ଜଲ୍ଦି।
ସେପଟେ ପୂଜା ବି ମୋତେ ବର୍ତ୍ତମାନ ଅପେକ୍ଷା କରିଛି କାଲିଠୁ ରାକ୍ଷୀ ବାନ୍ଧିବ ବୋଲି। ମୁଁ କହିଲି ମାମୁଁ ହେକା ବି ଆଜି ରାକ୍ଷୀ ବାନ୍ଧିବେ, ତ ସେଥିପାଇଁ ଆଜି ମୋତେ ସିଏ ବି ରାକ୍ଷୀ ବାନ୍ଧିବ, କାଲି ନହେଲେ ବାନ୍ଧିବ ବୋଲି କହୁଥିଲା। ମୁଁ କହିଲି ଏକା ସାଙ୍ଗରେ ସବୁ ବନ୍ଧାବନ୍ଧି ହବା ରାକ୍ଷୀ। ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବିନି। ବର୍ତ୍ତମାନ ମୁଁ ବି ସକାଳୁ ସକାଳୁ ଉଠି ସାରିଛି, ଏବେ ଗାଧେଇ ନେବୁ, ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କ ସହିତ ପୁଣି ଭେଟଘାଟ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବର୍ତ୍ତମାନ ରେଡ଼ି ହେଇସାରିଛି, ଗାଧେଇ ଗୁଧାଇ ପୁରା ଫ୍ରେଶ୍ ହେଇଯାଇଛି। ତ ସେପଟେ ମାମୁଁ ବି ବର୍ତ୍ତମାନ ଗାଧେଇ ଗୁଧାଇ ଫ୍ରେଶ୍ ହେଇଯାଇଛନ୍ତି। ତ ଆଉ ଲେଟ୍ କରିବାନି, ବର୍ତ୍ତମାନ ରାକ୍ଷୀ ବି ବନ୍ଧା ଷ୍ଟାର୍ଟ କରିଦେବୁ। ଦେଖନ୍ତୁ, ଆମର ମାମୁଁ ବି ଫୁଲ୍ ରେଡ଼ି ହେଇସାରିଛନ୍ତି। ମାମୁଁ ରେଡ଼ି? କାଲି ହାତ ପୁରା ଫାଙ୍କା ଥିଲା, ଗୋଟେ ରାକ୍ଷୀ ବନ୍ଧା ହେଇଥିଲା, ଆଜି ମେଞ୍ଚେ ରାକ୍ଷୀ ବନ୍ଧା ହବ।
ଏଇ ଦୋକାନରେ କୁରକୁରି ଗୋଟେ କିଣିକି ଖାଇ ପଳେଇବା, 5 ଟଙ୍କା ଗୋଟେ ଦିଅ।
ନା ରାଜୁ, ନା ରାଜୁ ପାଇଁ ଏତେ ଖର୍ଚ୍ଚ
ଓହୋ, ରାକ୍ଷୀ ବନ୍ଧାରେ ଗୋଟେ ଗୋଟେ କୁରକୁରି ଖାଇଦବ, ବଢିଆ।
ଏଇ ଆଗରେ ଦୋକାନ।
କରିବୁ?
ଦେଖ ଭାଇର କେତେ ଶୁଭ ଚିନ୍ତକ, ଦେଖ 5 ଟଙ୍କା ଲେଖା ତମେ ବଞ୍ଚେଇ ଦଉଛ ପୁରା।
ତୋର ବଡା ହବ ନା 20 ଟଙ୍କା ପାଇଁ।
ଉଦୁଳାରୁ ନେଇ ନା, ଉଦୁଳାରୁ ଓହ୍ଲେଇ ଦବ।
ତେଲ ପୋଡ଼ା ଉଠିଯିବ।
ନା, ଏଇ ବାଟେ ପଳେଇବ ନା ଖୋଲା।
ଆଉ ଫେରି ପାରିବେନି ଉଦଳାରୁ। ଏଇ ଉଦଳା 20 ଟଙ୍କାରେ ପଳେଇବେ, ଆଉ ଫେରି ପାରିବେନି।
ଠିଆ ଯାଇ ଏଟିଏମ୍।
ଆମର ମୋ ଭାଇ ମତେ ଦେଇ ସାରିଛି 100 ଟଙ୍କା।
ଆରେ ମନ ଖୁସି ପୁରା।
ମୋର ତେଲ ପକା ଖର୍ଚ୍ଚ ହେଇଯିବ।
ଏ ବାପରେ,
ଶାଢୀ ସିନା ହବନି ଏଟାର, ଆଉ ଯାହା ହବ ନେଇଯିବ, ଆଉ ଯାହା ହବ ନେଇଯିବ, ଶାଢୀ ସିନା ହବନି।
ଶାଢୀ
ଚୁଡ଼ି ନେଇଯିବୁ, ନହେଲେ କାନଫୁଲ ନେଇଯିବୁ ଏଇ 100 ଟଙ୍କାର, ବୁଝିପାରିଲୁ
ଏ ବୋଉ,
ମୋର କିଛି ଦରକାର ନାହିଁ, ମୋର ସିନ୍ଦୁର ନେଇଯିବି ନା।
ନା? ହଁ, ଦେଖ କେତେ ବଢିଆ, ତାର କେତେ ଚିନ୍ତା ଦେଖ।
ଏ ଭଗବାନ,
100 ଟଙ୍କାର କେତେ ପ୍ରକାର ତାର ଜିନିଷ ହବ। 20 ଟଙ୍କାର ଶାଢ଼ୀ ହେଲା, 10 ଟଙ୍କାର ସିନ୍ଦୁର ହେଲା, କାନଫୁଲ 30 ଟଙ୍କା, ଏଇଟା ହେଇଗଲା ତିନିଟା ଜିନିଷ।
100 ଟଙ୍କାରୁ ନା।
ଗୁଡଗୁଡିଆ ଯାଇକି ତାର ବୁଦ୍ଧି ହେଇଗଲାଣି, ପିଲା ବଡ ହେଇଗଲା।
ହଁ ନା? ତ ଏପଟେ ଦେଖନ୍ତୁ, ଆମର ବନ୍ଦାଣ ଥାଳି ରେଡି କରୁଛୁ ଆମର ପୂଜା। ସେ କାଲିଠୁ ପୁରା ଅପେକ୍ଷା କରିଛି ବୋଧେ ରାକ୍ଷୀ ବାନ୍ଧିବ ବୋଲି, ନା ବୋଉ?
ସେ
କିଛି ନ ଦଉ ହେଲା, ଆମର ହଉଛି ଭାଇଙ୍କୁ ଆମେ ଆଶୀର୍ବାଦ କରିବା, ସେତିକିରେ ଆମର ଖୁସି।
ଆରେ ଏଇଟା ଉପ୍ରିୟା ମନରେ କହିଲୁ ବୋଉ।
ନା ନା, ଉପରିଆ ନୁହେଁ, ଉପରିଆ ନୁହେଁ।
ବୋଉ ଟିକଚ ମାଉସୀ କହୁଛୁ
ଏଟା ମୁଁ ବେଳରେ କହିମି, ଆଶୀର୍ବାଦ ଟା ଦଉଛୁ କେରକ, ଆଉ ନବ କି ନାହିଁ ସେଟା ବେଳରେ,
କହୁଛୁ।
ଏବେ ନୁହେଁ।
ଆଜି ଯୋଉଠି ବି ଦେଖିବେ ଆପଣ ଖାଲି ମିଠା ମିଠା, ଚାରିଆଡେ ମିଠା। ରାକ୍ଷୀ ମାନେ ଚାରିଆଡେ ମିଠା, ନୁହେଁ ବୋଉ?
ହଁ,
ମୁଁ ଖାଇ
ମାମୁଁ, ତମେ ଏଇ କୋର୍ଟରେ କଣ ଆସିକି ନୁଚୁଛ?
ବିଲ୍ ମିଳୁନି ମତେ, ଏଟିଏମ୍ କାର୍ଡ କାମ କରୁନି।
ଏଟିଏମ କାର୍ଡ କାମ କରୁନୁ।
ଏଠି ଆମ ଏଟିଏମ୍ କାମ କରୁନି।
ଟିକଛୁଆ ମାଉସୀ କିସ କହିଲା ଜାଣିଛ ନା? କହିଲା ଆମର ଆଶୀର୍ବାଦ ଦବା ଖାଲି ଭାଇକୁ, କିଛି ଦରକାର ନାହିଁ ଆମର।
ସେ ଦବ, ଠିକ ବେଳରେ ସେ ଦବ, ଆଉ ନବାଟା ତ ମତେ କହିଛି ନବ।
ଏ ମା, ଏଟିଏମ୍ କାର୍ଡ କାମ କରୁନି ମା କତିର।
ତା ନେଟୱାର୍କ ପାଉନି।
ଟାୱାର ନାହିଁ ବୋଧେ।
ସେଇଥିରେ ଖାଲି ଏକଡ଼ ସେକଡ଼ ହଉଛି।
ଆରେ ଏଟିଏମ୍ ଟା ଦେଇଦିଅ ଯଦି କାମ କରୁଛି।
ମୁଁ ଏକର ସେକର ଏଟିଏମ୍ ପଠେଇ
ପାଖି
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ବନ୍ଦାଣ ଥାଲି ଫୁଲ୍ ରେଡି। ଆଉ ଆମର ଓପନିଂ କରିବେ ବର୍ତ୍ତମାନ ପାକ ମାଉସୀ, ଆଉ ସେ ସବୁ ଭଉଣୀ ଏପଟେ ଜଗିକି ବର୍ତ୍ତମାନ ଅପେକ୍ଷା କରିଛନ୍ତି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ ବୋଲି।
ଏଟିଏମ୍ ପଳେଇ ଯାଇଛି, ଏଟିଏମ୍ ତୋର
ନା, ପଇସା ଦବା ନାଇଁ, ପିତାମ୍ବର ବସିଛନ୍ତି
ଆଗରେ ଚନ୍ଦନ ଦେ।
ହଁ, ମଉସା ଦେବେ ନା?
ନା ଫୁଟେଇଲେ
ଗୀତ ଗାଉନୁ, ଭାଇ ତତେ ମୋର
ହୁଳହୁଳି ପକାଅ।
ବାବାରେ।
ରହିଲା ରାଣ, ସେ ଗୀତଟା ଗାଉନୁ ଲୋ।
ପୁରା ଖୁଚୁରା କରିକି ନେଇ ଆଇଲାନି ମା ଲେ, ଏତିକି ବିଡ଼ା ନେଇ ଆସିଲୁଣି।
20 ଟଙ୍କିଆ, 10 ଟଙ୍କିଆ, 5।
ଏ
ମା କିଏ ପାଇଲା?
ବିଲ୍ ପାସ୍ ହେଲା ଏପଟେ।
ଏତେ ଗୁଡ଼ା କେମିତି
ଏଟା 50 ଟଙ୍କା ପର୍ସଟା ଜାଗା ହବନି।
ତାଙ୍କରି ଘରେ ନେଇ ଆଇଲା ନା କଣ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପ୍ରଥମ ରାକ୍ଷୀ ବର୍ତ୍ତମାନ ମାମୁଙ୍କ ହାତରେ ବନ୍ଧାଯିବ। ପାକ ମାଉସୀ ବାନ୍ଧିବେ। ବର୍ତ୍ତମାନ ପାକ ମାଉସୀ ଆମର ଓପନିଂ କରିଦେଲେ।
ସେ ରାତି 4ଟାରୁ ଉଠିଲାଣି,
ଭାଇ ତତେ ମୋର ରହିଲା ରାଣ।
ହଁ ପରା,
ତାପରେ
ରାତି 4 ଉଠୁଛି, 4ଟାରୁ ଉଠିଲାଣି।
ରାକ୍ଷୀ ବାନ୍ଧିବ ବୋଲି ରାତି 4ଟାରୁ ଉଠିଛି। ହେଲେ କଣ ଲୋ, ଉଳୁ ଉଳୁ ଖାଲି।
ଆମକୁ ଉଡୁ ଉଡୁ ବୁଝି
ମାମୁଁ ଆଜି ଜୁହାର ହୁଅ।
ପୂଜା କାଇଁ? ଆଶୀର୍ବାଦ, ଆଶୀର୍ବାଦ ଦି ଜଣଙ୍କୁ।
ସାନ ପରା।
ମାଇଁ ବି ଜୁହାର ହେଇଗଲେ ଏଇଠି।
ଏତେ ବଡ ବଡ ନୋଟ ଗୁଡା ଦେଇଛି, ସବୁ ମତେ ବାଣ୍ଟି ବାଣ୍ଟି।
ମା ପୁରୁଣା, ପୁରୁଣା ନୋଟଟା ପାଇଛି ଗୋଟେ।
50 ଟଙ୍କା ଲେଖା, 50 ଟଙ୍କା ଲେଖା।
50 ଟଙ୍କା ନା, ମୋର 1000 ଟଙ୍କା, ଏଇଟା 500 ଟଙ୍କିଆ ଦିଟା ଜାଣିପାରିଲୁ ନା?
ମା ପୁରୁଣା ନୋଟଟା
କେତେ ଦେଖାଯାଉଛି ନା
ଲେ, ସେଇ 500 ଟଙ୍କା ଗୋଟେ ନା ଦିଟା ଦିଆହେଇଛି?
ଦିଟା।
ଏଇ ଯାଉ, ମୁଁ ଭାବିଥିଲି ଏଇ ପୁରୁଣା
ଦିଟା ଅଛି।
ଆଉ ମୁଁ ବି ଜାଣିଛି ଏଇଠି ବଡ ବିଲ୍ ମିଳିବ।
ନୋଟଟା ମୋ ଭାଗ୍ୟରେ ନ ପଡୁ।
ବର୍ତ୍ତମାନ ଦେଖିପାରୁଥିବେ ଆମର ବୋଉର ଟାଇମ୍ ବର୍ତ୍ତମାନ ରାକ୍ଷୀ ବନ୍ଧାର। ଆଉ ବୋଉ ବି ବର୍ତ୍ତମାନ ରାକ୍ଷୀ ବାନ୍ଧିବା ପାଇଁ ଫୁଲ୍ ରେଡି ହେଇଯାଇଛି। ମାମୁଙ୍କ ହାତରେ ଆଜି ଗୋଲାପ ଫୁଲ ଫୁଟେଇଲୁ ଆଉ।
ମୋ ଭାଇ ସବୁଦିନ ଅପେକ୍ଷା କରିଥାଏ ଏ ରଜନୀଗନ୍ଧା ଫୁଲ ପାଇଁ, ଅପା ଆଣିବ ମୁଁ ପିନ୍ଧିବି।
ହଁ, ତାଙ୍କର ବହୁତ ପସନ୍ଦ। ସବୁ ବର୍ଷ ସେଇଟା ଡିମାଣ୍ଡ ଥାଏ ମାମୁଙ୍କର।
ଆଉ ମୁଁ ଜାଣିଛି ମୋ ଭାଇ, ମୁଁ ଜାଣିଛି ମୋ ଭାଇ ଡବଲ, ତେଣୁ 50 ଟଙ୍କିଆ ଦିଟା ମିଳୁଛି, ଯଦି ଆଉ ଗୋଟେ ଦେଇଦେନା, ଆଉ 50
ସେଟା ଫେରେ କାହାର? ଡବଲ ଡବଲ ନବ ନା କଣ?
ଏ ହେ, ତୁ 50 ଟଙ୍କା ଦେଇଗଲୁ।
ଟଙ୍କିଆ।
ଏ ହେ, ମୁଁ ତ 1000।
ଚାରିଟା 50 ଟଙ୍କା। ଆଉ ଦେଖ କେତେ ଚାଲାକ, ଦେଖ ଏଇଠି ବୋଉ।
ନା ନା, ଡବଲ ବାନ୍ଧିଲା କଣ?
ମୋ କତିରୁ ନେଇଗଲା, ମୋ କତିରୁ ନେଇଗଲା,
ସିଏ ବଡ ଭଉଣୀ ନା।
କେହି କପି କରିବନି, ଏଇ କେହି କପି କରିବନି ଏ କଥା ହେଲା, ଯାହାତୁ
ରଖିଦେଇକି
ମୁଁ ଫାଷ୍ଟ ବାନ୍ଧିଛି, ମୋଠୁ କେହି କପି କରିବନି ନା।
କେହି କପି କରିବନି।
ଏଇଲୋ, ଏଇ ଦିଟା ରାକ୍ଷୀ ବାନ୍ଧିଦେଲା ଏଇନା। ଓ
ଡବଲ ଇଏ ନବ ନା କଣ?
ମିଠା ସେମାନଙ୍କୁ ଦେ ବାଣ୍ଟିଦେ।
ସମସ୍ତଙ୍କୁ ଦିଟା ମାମୁଁ, ସମସ୍ତଙ୍କୁ ଦିଟା 500 ଟଙ୍କିଆ ଦଉଥିଲ ନା, ଏବେ ବୋଉକୁ ଚାରିଟା 500 ଟଙ୍କିଆ ଦବ।
ହୁଁ, ଡବଲ ଡବଲ ନା କଣ?
ହଁ।
ହୁଁ,
ମା ଗେଞ୍ଜି ଦେ।
ଆଶୀର୍ବାଦ ରହ ନଇକି ତ ବୋଉ ଆସୁ
ଏ ବୁଢା ବୁଢୀ ଦି ଜଣଙ୍କୁ ଆଶୀର୍ବାଦ କରିବ।
ଦି ଜଣଙ୍କୁ ପୁରା ଆଶୀର୍ବାଦରେ ଯା।
ବର୍ତ୍ତମାନ ଆମର ତିକଛୁଆ ମାଉସୀର ଟାଇମ୍ ରାକ୍ଷୀ ବନ୍ଧାର। ଲୋ, ଭଲସେ ହୁଳହୁଳି ପକେଇବୁ।
ନେ ନେ, ନହେଲେ ପଳେଇଗଲେ।
ହଁ, ଭାଇ ତତେ ମୋର
ଏଇ ତ ବୋଉ
ଏ ହେ, ତୋ ବୋଉ ବେଶୀ
ନା, ମୁଁ ପଛରେ
ରହିଲା
ଚାଲାକ, ପଇସା
ନେମି
ରାଣ,
ନେବ।
ହୁଳହୁଳି।
ନା ନା, ପଛରେ ଆମ ସାମ୍ନାରେ ଧର।
କହିବୁନି ମତେ କହିବୁ।
ଏ ତ ରଖିତା ପଛରେ ଦେଇଦେଲେ।
ଲୋ, ତୁ ଏପଟେ ପଇସା ନଉଛୁ, ସିଏ ସେପଟେ ରାକ୍ଷୀ ବାନ୍ଧିଲାଣି ଗୀତ ଗାଇକି।
ଗୀତଟା ଗା, ଗୀତ ଗା, ଭଲ ଭଲ।
ଗୀତ ଗାଇକି ବାନ୍ଧ।
ତତେ ମୋର ରହିଲା ରାଣ, ଆଉ ଶିଖିନି।
ତାପରେ
ଆଉ ଶିଖିନି କହୁଛୁ।
ଆଉ ଶିଖିନି, ସେଇଟା ବି ଗୀତରେ ଇନଭଲ୍ଭ ହେଇଯାଉଛୁ।
ଏଇ
ତୁ ଏଇ ପଦେ ଶିଖିଛୁ ନା?
ଯେତିକି ଶିଖିଛି ମୁଁ ସେତିକି। ହଁ,
ବର୍ଷକ ଭିତରେ ଏଇ ପଦେ ଶିଖିଛୁ ନା?
ଖାଲି ଭାଇକି ରାଣ ପକେଇ ଦଉଛୁ।
ହଁ, ଆଉ ପିଟଉନି।
ମୋ ବିପଦରେ ଯାଇକି ଶୁଣ, ମୋ ଭାଇ ମୋ ହାତରେ ରାକ୍ଷୀ ବାନ୍ଧିନି, ମୋ ଭାଇ ଜରଙ୍କ ମୋ ବିପଦରେ ଯାଇକି ଠିଆ ହେବ, ମୋର ଆଉ କିଛି ଦରକାର ନାହିଁ।
ଆଉ ପିଟଉନୁ।
ହେଲା, ଗୁଡ ବାଇ।
ପୁରା ଅଲଗା ଟାଇପରେ କହୁଛୁ ଗୁଡ ବାଇ।
ପୁରା ଯିବ, ପୁରା ପଳେଇବ,
ମୋ ସାନ ଭାଉଜକୁ ଦଉଛି, ଖୋଉଛି ହେଲେ।
ନେଲ।
ଓ ଲୋ।
ମା ସେ ସାଙ୍ଗେ ସାଙ୍ଗେ ଗୁଡଗୁଡିଆ ବିମ୍ ଟା ନେଇ ପଳେଇବ, ଗୁଡ ବାଇ କରିଦେଇ ପଳେଇଲାଣି।
ତ ଏବେ ନେକ୍ସଟ ଆମର ମାମି ମାଉସୀ ବର୍ତ୍ତମାନ ବାନ୍ଧୁଛନ୍ତି। ସିଏ ପୁରା ଚୁପଚାପ ବାନ୍ଧି ଦଉଛନ୍ତି ମାଉସୀ। ମାଉସୀ, ତମେ ଗୋଟେ ଗୀତ ଗାଉନ, ତାହେଲେ ହୁଳହୁଳି ପକାଅ।
ଏ ତୁର ତୁର ଏ ତୁର ତୁରି ପଳେଇ
ହଁ, କିଏ ଚୋରି କରିନେଇଗଲା?
ମାମି ପାନେ
ମାଇଁ ତ ପଇସା କିଏ ଚୋରି କରିନାହାନ୍ତି?
ମୁଁ ନେ ଆମର ଜଲିଅପା।
ହାଇରେ ଅଛି
ନେ।
ତୋ ଦେଖା, ଇଏ ଦେଖ, ଦୁଇଟା ବାନ୍ଧିଲାଣି ପୁଣି ରାକ୍ଷୀ।
ଆଉ କିଛି ମାଇନସ୍,
ଏଟା ମାଇନସ୍ ହେଇଯିବ।
ଏଇଟା କପି, ଏଇଟା କପି ହେଲା ବୋଉ,
କିଛି ମାଇନସ୍ ନାହିଁ।
ଏଟା କପି।
ଟୋଟାଲ
ଏଇଟା ମାଇନସ୍ ହେଇଯିବ।
ଜଲ୍ଦି ଅପା।
11 ଗେଲି ନିହାତି ତ
ଏଇଟା ପ୍ଲସ୍ ହବ।
ହଁ ବେ, ହଁ, ତାକୁ ଗୋଟେ ବୁଲିବାଲି
ଏଇଟା।
ବୋଉ ଏଇଠି ପୁଣି ପ୍ଲସ୍ ପ୍ଲସ୍ ଚାଲିଛି ତାର ପୁରା।
ଭାଇ କି ବାନ୍ଧିଲା, ଭାଉଜକୁ ବାନ୍ଧିବ ନା? ତା ଯାଉ ବାନ୍ଧିଦେଲା। ହଁ, ଭଲ ହେଇଛି।
ଏଟା କେଇ ରାକ୍ଷୀ ଇଏ କାରି ଦେଇନା ମୋଟା ପଣାଟା ମୋର ମିଳିବ।
ହଁ ହଁ
ଟିକେ ଉଠେଇବୁ।
ତା ଖୁଚୁରା ଫୁଚୁରା ଦେ, କେତେ ଲୋକ କେତେ ଜଣଙ୍କୁ ଦବ ମାନେ ଇଏ କାରି ଦେଇ। ଆରେ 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 ଆରେ,
ହଁ ହଁ, ଭଲ କିନା ଆଶୀର୍ବାଦ ଦେ।
ତ ଏପଟେ ଜଲି ମାଉସୀ ବୋଧେ ପୁଣି ଆମର ବାନ୍ଧି ଦେଇଛନ୍ତି ପାକୁ ମାଉସୀ। ତ ପାଉଣା କିଏ ନବ ବର୍ତ୍ତମାନ? ଜଲି ମାଉସୀ ନେବେ ନା? ସିଏ ତ ଆସିନାହାନ୍ତି।
ଜଲିଅପା ତାର ପଳେଇଛି ତାର କାହିଁକି ମୁଁ ସେଟା ମୁଁ ନେମି ନା ଆଉ।
ତା ଫୋନ ପେ ରେ ପଠେଇଦବୁ
ତୁ ନବୁ?
ଆଉ
ନା? ତା ଫୋନ ପେ ରେ ପଠେଇଦେବି, ଇଏ ବହୁତ ଚାଲାକ।
ଆରେ ହଁ ନା, ମୋ ଫୋନ ପେ ନମ୍ବରରେ ପଠେଇଦବ, ମୁଁ ପଠେଇଦେମି।
ତା ଫୋନ
ଦଉଛି।
ହଉ ହଉ।
ଏକାଥର
ଉଠି କାମ ସାରିକି ପଳେଇଲା।
ଏ ମୋ ଟାଇମ୍ ରାକ୍ଷୀ ବନ୍ଧାର।
ହୁଁ।
ଆଉ କାଲି ତ ରାକ୍ଷୀ ବନ୍ଧା ସରିନି, ଆଜି ବି ରାକ୍ଷୀ ବନ୍ଧା ଅଛି।
ପୂଜା ତତେ ରାତି 12ଟା ଯାଏଁ ଅପେକ୍ଷା କରି କରି ଶୋଇପଡିଛି।
ଏତେ ସମୟର ଅପେକ୍ଷା ପରେ ବର୍ତ୍ତମାନ ରାକ୍ଷୀ ବାନ୍ଧୁଛୁ।
ପୁଣି ରାତି 4ରୁ ଉଠିକି ସିଏ ଇଏ ହେଲାଣି, ମାନେ କିଏ ଲିଟୁନ ଭାଇ ଉଠ ଶୀଘ୍ର ମୁଁ ରାକ୍ଷୀ ବାନ୍ଧି।
ମା ରାତି 4ରୁ ଉଠିଛି ଆଉ ଝିଅକୁ ଉଠେଇବନି ନା?
ଦେଖିଲ।
ନା ବୋଉ, ଠିକ କହିଲି ନା?
ଇଏ ହେଲା ତୋର ବାନ୍ଧିବୁ।
ସେ ମତେ ଯାହା କରିଛି।
ହଁ,
ଉଠେଇକି ସକାଳୁ ପାଖରୁ ରାକ୍ଷୀ ବାନ୍ଧିବ ବୋଲି।
ରହ, ଖାଇ ଖାଇ ଯିବ ପରେ।
ବର୍ତ୍ତମାନ ଆମର ବାନ୍ଧି ଦେଇଛନ୍ତି ରାକ୍ଷୀ ଏବେ ପୂଜା।
ହେ ଭଗବାନ।
ତ କାଲିରୁ ଏତେ ସମୟର ଅପେକ୍ଷା ପରେ ବର୍ତ୍ତମାନ ସେ ରାକ୍ଷୀ ବାନ୍ଧିଲା।
କାଇଁ ଗୀତ ଗାଇବେ?
ଚୁଟି ପୁଡ଼ି ଦବୁ।
ହଁ, ଯେହେତୁ ଆମର ତ ଭାଇଟା ସାନ, ଆମେ କେରକାଉ ଜୁହାର ହବାନି ନା?
ବୁଢୀଟେ ଏଇଟା।
ଦେଖିଆ ତା ଭାଇ, ଦେଖିଆ କେତେ ଦେବେ, ଦେଖିଆ ଆମେ ଟିକେ ଦେଖିକି ଯିବା।
ପାଳନ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ନେଇ ଆସିଛି ମୋ ରାକ୍ଷୀ ଗିଫ୍ଟ। ଏବେ ପୂଜାର ଟାଇମ୍।
Thank you.
ଆରେ thank you, ଜୁଆର ଆଉ ଥରେ thank you.
ନା, ସେ ସେତିକିଟା କହିଦେଲେ ଟିକେ
ବୁଢୀଟେ ଏଇଟା।
ରେ ଏଇଟା ପୂଜା ପାଇଁ କିସ
ଲୋ।
ଏଇ
ଦେଲୁ?
ଆଉ ତ ସାନ କି ବାନ୍ଧିବନି କି?
ସେଟା ସେ ଖୋଲିଲେ ଜାଣିବ ନିଜେ।
ଫସେଇ ଦେଇଛି।
ତ ଦେଖନ୍ତୁ, ଏଇଟା 100 ଟଙ୍କା ଗୋଟେ ପଡ଼ିଥିଲା। ଆମର ବୋଉ ମୋର ନଜର ଅଛି ମୋର।
ଖସି ପଡୁଛି।
ଏଇଟା ବୋଉ ପଇସାଟା, ଏଇଟା ବୋଉ ପଇସାଟା, ଏଇଟା ବୋଉ ପଇସାଟା ପଠେଇଲା ପା।
ମୋଟା ଖସି ପଡିଛି ମୋଟା। ନା ନା, ମୋଟା।
ମୁଁ କହିଲି ମୋ ପୁତୁରାକୁ
ମା ଠିକ ଛୁଆ।
ଏଇଟା ବୋଉ ପଇସାଟା,
ଟିକେ ସୁଜି ଉପମା। ସିଏ
ତତେ କହିବା ପାଇଁ
ମୁଁ ଖୋଲୁଛି,
ଦେଖିଲା ମୋ ପୁଅ
ମାଗିବା
ଦଉନୁ, ଖୋଲି ଦଉଛି।
ରାକ୍ଷୀ ବନ୍ଧନର ପଇସା ନେଇଗଲା। ହଁ, ନେଇଯା, ନେଇଯା, ମୋ ପୁଅ ନେଇଯାଉ ତମେ।
ଏଇଟା 100 ଟଙ୍କା, ଏଇଟା ତୋ ପଇସା ନା?
ମୁଁ ଖୋଲି ଦଉଛି, ତତେ ଖୋଲି ଦଉଛି ବଢିଆ ସେ ଦେଖ।
ଦେଖ, ମୋ ପୁଅକୁ ଖୁଆଇ ଦଉଛି ସୁଜି ଉପମା।
ଲୋ, ମୁଁ ତତେ ମନ ଉପରିଆ ଯାଚିଦେଲି ପଇସା ନେଇଯା ବୋଲି, ତୁ ସତରେ ନେଇଯିବୁ କହୁଛୁ ନା?
ହଁ, ନେଇଯା। ଓ ଚକୋଲେଟ ନେଲୁ,
ନା ଥାଉ ବୋଉ,
ମୋ ପାଇଁ
ଚକୋଲେଟ।
ତୋର ମୋ ନଜର ଥିଲା ସେଇ ଜାଗାକୁ। ତାନେ
ମୁଁ ଆ କରି ନେଇଥିଲି, ଖସେଇଛି ଯେ ମୁଁ।
ପଇସାଟା ଖସେଇଛି, ମା ପୁଅ ଦି ଜଣ ଝାମ୍ପି ଯାଏ ଏକାଥରେ।
ମତେ କାହିଁକି ଜୁହାର ହେଲାଣି?
କିସ କିସ?
ମୁଁ କହିଲି ଯେ ମୋ ପୁତୁରାକୁ ଟିକେ ସୁଜି ଉପମା ଖୁଆଇମି, ମୋର ରାକ୍ଷୀ ବନ୍ଧନ ପଇସାଟା ଖସି ପଡୁଛି, ମୋ ପୁତୁରା ନେଇଯାଉଛି, ମୁଁ ଏନେ ଜାଣେନି।
ହଁ, ଦେଖନ୍ତୁ, ଆମର ପୂଜା ଗଲା, ଏବେ ଖୁସିର ଟାଇମ। ଖୁସି ବର୍ତ୍ତମାନ ମତେ ରାକ୍ଷୀ ବାନ୍ଧୁଛି। ଦେଖନ୍ତୁ, ବାନ୍ଧି ପାରିବୁ ନା ଲୋ?
ବହୁତ ସିଏ ବହୁତ ଡରେ, କିନ୍ତୁ ବାନ୍ଧୁ, ତାପରେ ବି
ହଁ, ସବୁ ବାନ୍ଧିଦବ।
ସତ୍ସାହସ କରିକି
ବାନ୍ଧୁଛୁ।
ଆଜି ଦେଖ ତୋ ପାଖ
ବାନ୍ଧୁଛି ମତେ।
ଦେ, ବାନ୍ଧେ ବାନ୍ଧେ ବାନ୍ଧେ
ଭିଡିଛି ଆଉ ତୋତେ ଛୁଇଁକି ବି ରାକ୍ଷୀଟା ବାନ୍ଧିଛି।
ମୋ ପାଖକୁ କେବେ ଭିଡେନି ସେ।
ବାନ୍ଧେ ବାନ୍ଧେ।
ଫାଇନାଲି ବର୍ତ୍ତମାନ ଖୁସି ମତେ ରାକ୍ଷୀ ବାନ୍ଧି ଦେଇଛି।
ଭାଇକି ଜୁହାର ପୁରା। ହଁ ହଁ, ଭେରି ଗୁଡ।
ବୁଢୀଟା ଏଇଟା।
ବୁଢୀଟା ତା କହୁଛୁ ତାକୁ।
ଲୋ, ମିଠା କାଇଁ?
ବା ପାଉଣାଟା ମାଗୁନୁ ଖୁସି।
ମିଠା ଦେଇଛୁ ନା ପାଉଣା ନବୁ?
ମିଠା ସେଟା ସେ କାଲି ଦବୁ ନା ଆଜି ଦବୁ?
ସେ ବିନା ଖାଇବାରେ ପାଉଣା କାହାରି ଦଉନି।
ସେ ଖାଇ ଦେଇ ସାରିଲାଣି, ତୋ ମିଠାଟା ସେ ଖାଇ ଦେଇଛି।
କିସ କହିବା ଲୋ? କାଇଁ ଲୋ, ପାଉଣା ଆନତେ ଭୁଲି ଯାଇଛି ମୁଁ।
ଏ ହେ, ସରିଗଲା ନାଇଁ ତାର।
ଦେ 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 ଦେ, ମାର୍କେଟ ଯାଇନା ଆଉ ପାଉଣା କେତେ।
ଲୋ, ସରିଯାଇଛି ତୋର।
ଖୁସି ଛାଡ଼ନି, ଖୁସି ପ୍ରଥମ ଥର ରାକ୍ଷୀ ବାନ୍ଧୁଛି, ଛାଡ଼ନି ଖୁସି।
ଇଏ ଆହୁରି ତାକୁ ଦେଖଉଛି।
ସିଏ ତାକୁ ଦେଖୁଛୁ ଆଜି ମୋର ଦେଖ ଏଇ। ହଉ, ତୋର ବି ଏଇ ନେ।
ମନ ଖୁସି? ହେଁ,
ମତେ ଗେଲି କାନ ପାଖରୁ କହୁଛୁ ଅପା ଆଉ ପାଖ ଅପା କହିବନି, ମୁଁ ତମକୁ ଗଲାବେଳେ ସ୍ପେଶାଲଟା ଦେବି।
ହଁ। ଫାଇନାଲି ବର୍ତ୍ତମାନ ମୋ ହାତରେ ରାକ୍ଷୀ ବନ୍ଧା ସରିଯାଇଛି। ଦେଖନ୍ତୁ ଏତିକି ରାକ୍ଷୀ। ଆଉ କାଲି ତ ଆପଣମାନେ ଦେଖିଥିଲେ ରଜନୀଗନ୍ଧା ରାକ୍ଷୀ କେତେ ବନ୍ଧା ହେଇଥିଲା, ଆଉ ଆଜି ମାମୁଙ୍କ ହାତରେ ଦେଖନ୍ତୁ ରାକ୍ଷୀ ବନ୍ଧା ହେଇସାରିଲାଣି। ତ ମାଇଁ ବର୍ତ୍ତମାନ ଆସିଯାଇଛନ୍ତି, କ'ଣ ନେଇକି ଆଇଲେ?
ସେ ଏତେ ପର୍ଯ୍ୟନ୍ତ ଉପାସ ରହିଲେ ଜାଣିଗଲାଣି ରାତି 4ଟା।
ତ ସକାଳୁ ସକାଳୁ ମାଇଁ ବର୍ତ୍ତମାନ ଆମ ଏପଟେ ରେଡି କରିଦେଇଛନ୍ତି ଉପମା।
ତୁ ବି ରାତି 4ଟାରେ ଉଠିକି ବନେଇ ଦେଇଛୁ ନା ଟିଫିନ? ଆମ ଗେଲି ଭାଉଜ କେତେ ଭଲ, ଆମେ ବି ଉଠିବା ସହିତ ରାତି 4ଟାରେ ସିଏ ବି ଉଠି ସାରିଲାଣି।
ସେ ଅପେକ୍ଷା କରିଥିଲେ ତମେ କେତେବେଳେ ରାକ୍ଷୀ ବାନ୍ଧି ସାରିବ, ତାପରେ ସିଏ ଆସିକି ଉପମା ଦେବେ।
ଟିଫିନଟା ନେଇଥା।
ତ ଓକେ, ବର୍ତ୍ତମାନ ଆମକୁ ବି ଟିକେ ଉପମା ଦେଇଦିଅ। ମୋଟା ଆସ୍ତେ ଆସ୍ତେ ମତେ ଟିକେ ଦେଇଦିଅ।
ଏତେ ଛାନିଆ।
ବଢିଆ, ଏଇଟା ବୋଧେ ମୋର
ମସ୍ତ ହେଇଛି, ବଢିଆ ହେଇଛି।
ବଢିଆ ହେଇଛି। ବୋଉକୁ ଦେଖନ୍ତୁ ପୁରା ରାକ୍ଷୀ ପାଉନା ଲୁଚି ଲୁଚି ବର୍ତ୍ତମାନ ଗଣୁଛୁ। କେତେ ପାଇଲୁ ବୋଉ?
ଢେର କମିଗଲା,
ସେ ଲୁଚି
ହେଁ,
ଢେର କମିଗଲା ଏଥର।
ଲୁଚି ଗଣୁଛି।
କମିଗଲା କାହିଁକି ଲୋ?
ଏ ତୁ ବହୁତ ମିଛ କହୁଛୁ, ତୁ ରଖିଦେଇ ଆସିଥିବୁ ନେଇକି ପୁଣି।
ଆଉ ବାକି ଅଛି ଯେ ଉଠି ନାହାନ୍ତି ଦେବେ।
ହଁ,
ମୋର ବାକି ଅଛି।
ତମର ବାକି ଅଛି ତ।
ଏ ହେ
ଭାଇ ଆହୁରି କେତେ
ଏ ଲୋ,
ମାରିଦେଲା ରେ, ମାରିଦେଲା ଗୋଟେ ଚାନ୍ସ ମାରିଦେଲା,
ତ ସେପଟେ ପୁରା ଧୀର କିନା ଆସିଲେ, ବର୍ତ୍ତମାନ ରାକ୍ଷୀ ବାନ୍ଧିଦେଲେ ମାଇଁ।
ଗୋଟେ ଚାନ୍ସ ମାରିଦେଲା। ପିତାମ୍ବର ହଲଚଲ ହେଇପାରିଲା।
ବିଲ୍ ମିଳିବ।
ଯା ହଉ ରେ ଆଶୀର୍ବାଦ।
ଓ
ପାଉଣାଟା ଦିଅ ପୂଜା, ଆଣିଲୁ ପାଉଣାଟା।
ନଗଦ ପେମେଣ୍ଟ କିସ?
ପାଉଣା ପାଉଣା।
କିସ ପାଉନାଟା ଲୋ ମା, ଏ ଭଗବାନ!
ଏ
ବର୍ତ୍ତମାନ ଦେଖିପାରୁଛ,
ଏଇଟା I ଦୋକାନ ଚୋରି ହେଇଗଲାଣି।
ଆମେ ଯେତିକି ଖୁସି ନୁହେଁ, ଗେଲି ସେତିକି ଖୁସି।
I ଖାଇ
ତ ସାଙ୍ଗେ ସାଙ୍ଗେ ଖାଇବ, ଛିଡେଇବ ନା ଖାଇବ।
ମା ଏତେ ବଡଟା ପାଇଛୁ ନା ଲୋ?
ଆମେ
ବର୍ତ୍ତମାନ ଦେଖନ୍ତୁ ମାଇଁଙ୍କର ବର୍ତ୍ତମାନ ରାକ୍ଷୀ ପାଉଣା। ମାଇଁ ବର୍ତ୍ତମାନ ତାଙ୍କର ପାଇଯାଇଛନ୍ତି ରାକ୍ଷୀ ପାଉଣା। ମାଉ, ଆପଣ ଏବେ ଖୁସି ତ?
ଆପଣମାନେ
ମୁଁ ବହୁତ ଖୁସି, ମୋର ତ ଦିନେ ଚାଲିଯିବ ଆଜି।
ଆଜି ତାହେଲେ ଭାତ ଆଉ ଖାଇବନି, ଏଇ କୁରକୁରେରେ ପେଟ ପୁରିଯିବ।
ଖୁସି।
ତ ଦୋକାନ ଚୁର ହେଲାଣି, ଦେଖିପାରୁଛୁ ନା? ହେଁ, ଏପଟେ ଦେଖ, ଗୋଟେ କୁରକୁରେ ଚେନ୍ ଚୁର ହେଲାଣି।
I ଦେଖ, ଇଆଡ଼େ ଅନା।
ପଇସା ଦବ।
ପୂଜା ଆଣିକି ଦେଇଛି, ପୂଜାକୁ ମାଗ ପଇସା,
ଦିଏ ନ ମୋର ବୁଝିବାର ନାହିଁ, ପଇସା ଦବ।
ମୁଁ ଦେଇବି।
ପଇସା ଦବ।
ଏଇ ପୂଜା।
ଫାଇନାଲି ବର୍ତ୍ତମାନ ରାକ୍ଷୀ ସେଲିବ୍ରେସନ ସରିଲା, ଆଉ ମାମୁଁ ଘରେ ତ ବର୍ତ୍ତମାନ ସକାଳୁ ସକାଳୁ ରାକ୍ଷୀ ସେଲିବ୍ରେସନ ହେଇଯାଇଛି। ତ ଓକେ, ମାମୁଁ ଘରେ କେମିତି ରାକ୍ଷୀ ସେଲିବ୍ରେସନ କଲେ ଆପଣମାନଙ୍କ ସହିତ ସେୟାର କଲି। ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.